ଏମିତି ଆସେ ମୃତ୍ୟୁ। ଲସି ଦୋକାନ ଉପରେ ମାଡିଗଲା ଟ୍ରକ, ଗ୍ରାହକ ମୃତ, 3 ଗୁରୁତର। କଟକ ଭୈରବପୁର ନିକଟରେ ଘଟିଛି ଏହି ଦୁର୍ଘଟଣା। ଲସି ଦୋକାନ ଭିତରକୁ ମାଡ଼ି ଯାଇଛି ବେପରୁଆ ଟ୍ରକ। ଟ୍ରକ ଚାପାରେ ଦୋକାନରେ ଥିବା ଜଣେ ଗ୍ରାହକଙ୍କ ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଏଥିରେ ଆହତ ହୋଇଛନ୍ତି। ଜଗତପୁର ପୋଲିସ ଟ୍ରକ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି।
ଆମର ଡ୍ରାଇଭର ମଦ ପିଇ ନିଶା ଖାଇକି ଆସି 2 ଜଣ କଷ୍ଟମର ଥିଲେ, ଆସିକି ଗାଡ଼ି ବାଡ଼ିଲା। ଆଉ 3 ଜଣ ସ୍ପଟ୍ ହେଇଛନ୍ତି, 2 ଜଣ 3 ଜଣ ଇଞ୍ଜର୍ଡ ହେଇଛନ୍ତି। ଆଉ ଏବେ 12:30 1ଟା ଟାଇମ୍ ହେବ। ଘଟଣା କ'ଣ ପାଇଁ ଡ୍ରାଇଭର ନିଶା ଖାଇକି ପିଟିଛି। ଆଉ
ଜଗତପୁର ଆଡ଼ୁ ଗୋଟେ ଟ୍ୟାଙ୍କର ଗାଡ଼ି ଆସୁଥିଲା, ସେ ଏତେ ଦ୍ରୁତ ଗତିରେ ଆସୁଥିଲା ଯେ ଏଠି ଭାଇ ଭାଇ ସରବତ ଦୋକାନ ଆଗରେ ସାମ୍ନାକୁ ପଶି ବାହାରି ଚାଲିଗଲା। ଜଣେ ଲୋକ ମୃତ୍ୟୁବରଣ କରିଛି।
ଏ ଅଭାବନୀୟ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ନବେଶ, ଅପଡେଟ୍ କ'ଣ ଅଛି? ମୃତକ ଏବଂ ଆହତଙ୍କର ପରିଚୟ ମିଳିପାରିଲାଣି କି? ପୋଲିସ କ'ଣ କହୁଛି?
ଦେଖନ୍ତୁ, ମୃତକ ଏବଂ ଆହତଙ୍କର ପରିଚୟ ମିଳିପାରି ନାହିଁ। ଯାହା ଆମେ ଘଟଣାସ୍ଥଳ ଯାଇଥିଲୁ ଏବଂ ଯାହା ଆଲୋଚନା କରିଥିଲୁ ଜଗତପୁର ଥାନା ଅଧିକାରୀଙ୍କ ସହ, 3 ଜଣ ଆହତ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଥିବା ପୋଲିସ କନଫର୍ମ କରୁଛି। ତେବେ ସେମାନଙ୍କ ପରିଚୟ ମିଳିପାରି ନାହିଁ। କୁହାଯାଉଛି ସେମାନେ ସାଲେପୁର ଅଞ୍ଚଳ ବାସିନ୍ଦା ବୋଲି। ଯଦି ଘଟଣା କଥା କହିବା, ନିହାତି ଭାବେ ଗୋଟେ ବହୁତ ବଡ ଦୁର୍ଘଟଣାରୁ ଆମେ କହିବା, ବହୁତ ବଡ ଦୁର୍ଘଟଣା ଏଇଟା, ଏବଂ ଏହା ଆହୁରି ବେଶୀ ବଡ ହୋଇଥାନ୍ତା ଯଦି ଟ୍ରକଟି ଦୋକାନ ଭିତରକୁ ସମ୍ପୂର୍ଣ୍ଣ ପଶିଥାନ୍ତା। ନିହାତି ଭାବେ ବେପରୁଆ ଭାବେ ଗାଡି ଚଳାନା ଯୋଗୁଁ ଏଇ ଦୁର୍ଘଟଣା ଘଟିଛି, ଏହା ସ୍ପଷ୍ଟ। ଆଉ ଗୋଟେ ବଡ ସମସ୍ୟା ଉପୁଜିଥାନ୍ତା, କିନ୍ତୁ ତାହା ହୋଇପାରିଲା ନାହିଁ। ସେଥିପ୍ରତି ସମସ୍ତେ ନିହାତି ଭାବେ ଏକ ପ୍ରକାର ସାନ୍ତ୍ୱନା ଅନୁଭବ କରୁଛନ୍ତି ଯେ ଯୋଉ ଟ୍ରକଟି ରହିଛି ତାହା ଏକ ତେଲ ଟ୍ୟାଙ୍କର ଥିଲା ଏବଂ ସେଥିରେ ପେଟ୍ରୋଲ ନିଆଯାଉଥିଲା, କିନ୍ତୁ ପେଟ୍ରୋଲ ବର୍ତ୍ତମାନ ନଥିଲା, ଖାଲି ଟ୍ୟାଙ୍କରଟି ଦୁର୍ଘଟଣା ଘଟେଇଛି। ଯଦି ସେଥିରେ ପେଟ୍ରୋଲ ଥାନ୍ତା ତେବେ ନିହାତି ଭାବେ ଗୋଟେ ଏଇ ଯୋଉ ଅଘଟଣ ଘଟିଛି ତାହାର ରୂପ ବର୍ତ୍ତମାନ କିଛି ଭିନ୍ନ ଥାନ୍ତା। ତେଣୁ ପୋଲିସ ଉପରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଦାବି ରହୁଛି, ଯେହେତୁ କଟକ ସାଲେପୁର ରାସ୍ତା ଦେଇ ଦୈନିକ ବଡ ବଡ ଭେହିକିଲ ସବୁ ଯାଉଛି, ତେଣୁ ଦ୍ରୁତ ଗତି ଯୋଗୁଁ ଏ ଦୁର୍ଘଟଣା ଘଟିଛି। ତେଣୁ ହମ୍ପସ ତିଆରି କରିବା ପାଇଁ ସ୍ଥାନୀୟ ଲୋକ ସେଠି ଦାବି କରିଥିଲେ। ତେବେ ପୋଲିସ ଲୋକଙ୍କ ମଧ୍ୟରେ ଆଲୋଚନା ହେଇଥିଲା ଏବଂ ଉତ୍ତେଜନା କମିବା ପରେ ଶେଷରେ ପୋଲିସ ଟ୍ରକଟିକୁ ଜବତ କରିଛି ଏବଂ ଆହତମାନଙ୍କ ଚିକିତ୍ସା ବର୍ତ୍ତମାନ କଟକ ବଡ ମେଡିକାଲରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ଲସି ଦୋକାନ ଉପରେ ମାଡିଗଲା ଟ୍ରକ, ଏହି ଅଭାବନୀୟ ଘଟଣା ଆସିଛି କଟକ ଭଏରପୁର ନିକଟରୁ। ଅର୍ଥାତ୍ ଗୋଟିଏ ଟ୍ରକ୍ ଯାଉଥିବା ସମୟରେ ସିଧାସଳଖ ଲସି ଦୋକାନ ଉପରେ ପଶି ଯାଇଥିଲା। ତେବେ ସୌଭାଗ୍ୟବଶତଃ ଆହୁରି ବଡ଼ ଆଶଙ୍କା କରାଯାଉଥିଲା, ଯେହେତୁ ଟ୍ରକ୍ରେ ତେଲ ନଥିଲା, ସେ ସମୟରେ ଟ୍ୟାଙ୍କରଟି ଥିଲା କିନ୍ତୁ ତେଲ ନଥିଲା, ଏକ ବଡ଼ ଆଶଙ୍କାରୁ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।